ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜରେ ଇଡି ଖୋଳତାଡ଼ ପରେ ଦୀର୍ଘ 17 ମାସ ଧରି ଦରମାରୁ ବଞ୍ଚିତ ଥିବା କଲେଜ କର୍ମଚାରୀଙ୍କ ଆନ୍ଦୋଳନ ଜୋର ଧରିଛି। ଇଡି କାର୍ଯ୍ୟାଳୟରେ ହେବାକୁ ଥିବା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ପ୍ରୟାସ କାନ୍ତିଙ୍କୁ ସମନ ଜାରି କରାଯାଇଥିବା ହାଜର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କର୍ମଚାରୀଙ୍କ ପକ୍ଷରୁ ଦାବି କରାଯାଇଛି। ସୂଚନା ଅନୁସାରେ, କଲେଜର ଶତାଧିକ କର୍ମଚାରୀ କଲେଜ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ କରିଥିଲେ। ବିଧାୟକ, ତାଙ୍କ ପୁଅ ସମେତ କଲେଜର ପୂର୍ବତନ ଅଧ୍ୟକ୍ଷ ମନୋଜ ଗୋସ୍ୱାମୀ ଓ ବର୍ତ୍ତମାନର ଅଧ୍ୟକ୍ଷ ମୋହନ ପଣ୍ଡାଙ୍କୁ ଗିରଫ ଦାବି କରି କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି କର୍ମଚାରୀଙ୍କୁ ବୁଝାସୁଝା କରିଥିଲେ। ହେଲେ ଆନ୍ଦୋଳନକାରୀମାନେ ପୋଲିସ ଗାଡ଼ି ଆଗରେ ଶୋଇ ରହି ଜିଦ୍ରେ ଅଟଳ ରହିଥିଲେ। ଏହି ଘଟଣାକୁ ନେଇ ବରପଦା ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ତ ଆମେ କହିସାରିଛୁ ଆପଣ 2015 ମସିହାରୁ ଆମେ କର୍ମଚାରୀମାନେ ଏଠି ହଇରାଣ ହେଉଛୁ। ଏଠି ଆମେ ମାନେ ଯେଉଁ ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କୁ ତାଙ୍କର ବକେୟା ପ୍ରାପ୍ୟ ଦିଆଯାଉନି, ମେଡ଼ିକାଲ ଲିଭ୍ ଦିଆଯାଉନି। କର୍ମଚାରୀ ବି ଏଥିପାଇଁ ପଇସା ଅଭାବରେ ପଡ଼ିକି ସେମାନେ କିଛି ଆତ୍ମହତ୍ୟା କଲେ। ଆମର 26 ଜଣ ସିକ୍ୟୁରିଟି ଭାଇ ଅଛନ୍ତି, ତାଙ୍କୁ ବିନା ନିର୍ଦ୍ଦେଶରେ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଦିଆଗଲାନି। ସେମାନେ ତାଙ୍କ ପିଲାପିଲି ନେଇକି ଏଠି ଆସି ବସିଲା ପରେ ବି ଇଏ ବର୍ତ୍ତମାନ ପ୍ରଫୁଲ୍ଲ ସାମଲ, ତାଙ୍କ ପୁଅ, ଏଠି ଯେଉଁ ବର୍ତ୍ତମାନ ଯେଉଁ ମୁଖ୍ୟ ଅଛନ୍ତି, ଯିଏ ଅଧ୍ୟକ୍ଷ ମୋହନ ପଣ୍ଡା, ଏମାନେ ତାଙ୍କ କଥା ଶୁଣୁନାହାନ୍ତି। ଆମେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜ୍ଞା ଲେଖିଦେଇଛୁ, 5T ସଚିବଙ୍କୁ, ରାଜ୍ୟପାଳଙ୍କୁ, ସମସ୍ତଙ୍କୁ ଲେଖିଦେଇଛୁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଆପଣ ନିଜେ ଦେଖୁଛନ୍ତି, ଆମେ ବି ଧାରଣାରେ ବସିଛୁ। ଖରା ତରା ବର୍ଷା କାକର ଶୋଇକି, ଆମେ ନ ଖାଇକି, ଚାଉଳ ମାଗିକି ଆଜ୍ଞା ଆମେ ଏଠି ରୋଷେଇ କରି ଖାଉଛୁ। ତେଣୁ ଆମେ ବସିଛୁ। ଆମର ଦାବି ହେଲା ଯେ ଏଇ ଯେଉଁ 26 ଜଣ ଅଛନ୍ତି ସିକ୍ୟୁରିଟି ଭାଇ, ତାଙ୍କୁ କାର୍ଯ୍ୟରେ ଯୋଗଦାନ କରାଯାଉ। ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କର ବକେୟା ପ୍ରାପ୍ୟ ତାଙ୍କୁ ପ୍ରଦାନ କରାଯାଉ। ଆମେ ଯେଉଁମାନେ ଟିଭି କିମ୍ବା ମିଡ଼ିଆ ଆଗରେ ଆମର ଅସୁବିଧା କଥା କହୁଛୁ, ସେ ମନ ମାନେ ସେମାନେ କରିକି ଆମକୁ, ସେମାନେ ମନମୁଖୀ କରିକି ଆମକୁ ସସ୍ପେଣ୍ଡ କରିଛନ୍ତି। ସସ୍ପେନ୍ସନ୍ ୱିଡ୍ର କରାଯାଉ। ତଥା ଆମର ଯେଉଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଏଠି ଚାଲିଛି, ଆଗରୁ ଯେତେବେଳେ କଲେକ୍ଟର ଥିଲେ ଇଣ୍ଟରିମ୍ କମିଟିରେ, ସିଏ ଆପଣ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଚାଲିଥିଲା। କିନ୍ତୁ ଇଏ ମୋହନ ପଣ୍ଡା ଆସିଲା ପରେ ଡାଇରେକ୍ଟ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ହରିଲୁଟ ହେଉଛି। ଆମେ ଯେତେବେଳେ କଲେକ୍ଟର ଥିଲେ ଚାର୍ଜରେ, ଇଣ୍ଟରିମ୍ କମିଟି ଚାର୍ଜରେ, ସେତେବେଳେ ଆମେ ମାସକୁ ମାସ ଦରମା ପାଉଥିଲୁ। ବକେୟା ଆପଣଙ୍କର EPF, LIC ଏଗୁଡ଼ାକ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେତେବେଳେ ଦିଆଯାଇଥିଲା ଏବଂ ଆମେ ମାସକୁ ମାସ ଦରମା ପାଉଥିଲୁ, ଇନକ୍ରିମେଣ୍ଟ ଇଏ ସବୁ ହେଉଥିଲା। ଯେଉଁମାନେ ରିଟାୟାର୍ଡ଼ କରୁଥିଲେ, ସେମାନେ ସବୁ ପଇସା ପାଉଥିଲେ। କିନ୍ତୁ ଇଏ ଅଧ୍ୟକ୍ଷ ଆସିଲା ପରେ ଡାଇରେକ୍ଟ କ୍ୟାସ୍ ପେମେଣ୍ଟ କରି ସେ ପଇସାକୁ ହରିଲୁଟ କରୁଛନ୍ତି। ସେ ନିଜେ ହାଇକୋର୍ଟରେ ଲେଖିକି ଦେଇଛନ୍ତି ଯେ ଆମର ପିଲା ଭଲ ଆଡ଼ମିସନ୍ ହେଉଛନ୍ତି। ତାହେଲେ ପିଲା ଯଦି ଭଲ ଆଡ଼ମିସନ୍ ହେଲା, ତାହେଲେ ପଇସା ଗଲା କୁଆଡ଼େ? ଆମେ କଲେକ୍ଟର ସାର୍ ଆସିଥିଲେ, ମଝିରେ ସବ୍ କଲେକ୍ଟରଙ୍କୁ ପଠାଇଥିଲେ। ସବ୍ କଲେକ୍ଟର ସାମ୍ନାରେ କଥାବାର୍ତ୍ତା ହେଲା। IIC ସେତେବେଳେ ଥିଲେ ମୃତ୍ୟୁଞ୍ଜୟ ପଣ୍ଡା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ଯେ ଆମ ତରଫରୁ ଏକ୍ଜିକ୍ୟୁଟିଭ୍ ପାର୍ଟି ଏବଂ କଲେଜ ତରଫରୁ ତିନି ତିନି ଜଣ ବସିକି ଆମେ ଆୟ ବ୍ୟୟ ହିସାବ କରିମୁ। କିନ୍ତୁ ତାପରେ କ'ଣ ତାଙ୍କ ଉପରେ ପ୍ରେସର ପଡ଼ିଲା, ସେମାନେ ଆଉ କିଛି ନାଁ ଗନ୍ଧ ଧରିଲେ ନାହିଁ। ଏବଂ ଏମାନଙ୍କୁ ମଧ୍ୟ ଆମେ ଯେତେବେଳେ ଯାହା କଲେ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।